ନମସ୍କାର ଓଡ଼ିଶା, ମୁଁ ମନୋଜ, ଯୋଗ ଶିକ୍ଷକ, ରୋଗ ପାଇଁ ଯୋଗ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆଜି ଆମେ ଅଲସର ପାଇଁକି ଯୋଗାଭ୍ୟାସ କରିବା। ସାଧାରଣତଃ ଅଲସର ମାନେ କ'ଣ? କ୍ଷତ ବା ଗୋଟେ ଘା। ସାଧାରଣତଃ ଖାଦ୍ୟ ନଳୀ ହେଉ ବା ପାକସ୍ଥଳୀ ହେଉ, ଏଇଠି ଆମର ସାଧାରଣତଃ ଅଲସର ଦେଖାଯାଏ। ସୋ ମୋ ସହିତ ଅଛନ୍ତି ରୋଜାଲିନ୍। ସୋ ପ୍ରଥମେ ବଜ୍ରାସନରେ ବସିଯିବା। ମେରୁଦଣ୍ଡ ସିଧା ରଖିବା, ଦୁଇ ହାତ ବଳା ଗଣ୍ଠିକୁ ଧରିବ, ମେରୁଦଣ୍ଡ ସିଧା, ଲମ୍ବା ଶ୍ୱାସ ନେବା, ଆଣ୍ଠୁ ଉପରେ ଛିଡ଼ା ହେଇଯିବା,
ମୁଣ୍ଡ ଆଣ୍ଠୁରେ ଲଗାଇବା, ଦୁଇ ଗୋଡ଼ ମଧ୍ୟରେ ସାମାନ୍ୟ ବ୍ୟବଧାନ ରଖିବା।
ଚେଷ୍ଟା କରିବା ଆଣ୍ଠୁରୁ ନିତମ୍ବ ଗୋଟିଏ ଲାଇନ୍ ଯେଭଳି 90 ଡିଗ୍ରୀ ସେପ୍ରେ ରହିବ। ପୁଣି ଶ୍ୱାସ ନେଇ ଧୀରେ ଧୀରେ ପୁଣି ବଜ୍ରାସନକୁ ଆସିବା। ଏଇଭଳି ଆଉ ଥରେ ଏ ଅଭ୍ୟାସଟିକୁ ଆଉ ଦୁଇଥର କରିବା। ଶ୍ୱାସ ନେବା,
ମୁଣ୍ଡ ଚଟାଣରେ ଲଗାଇବା,
ନିତମ୍ବ ଉପରକୁ ଉଠିବ, ନିତମ୍ବ ଏବଂ ଆଣ୍ଠୁ ଗୋଟିଏ ଲାଇନରେ ରହିବ, ଠିକ୍ 90 ଡିଗ୍ରୀ ସେପ୍ରେ। ଏହି ଅଭ୍ୟାସଟି ଦ୍ୱାରା ଗୋଡ଼ ଏବଂ ଜଙ୍ଘର ମାଂସପେଶୀ ଗୁଡ଼ିକ ସୁଦୃଢ଼ ହୋଇଥାଏ। ଅଲସର ପାଇଁ ଏହା ଏକ ଉପକାରୀ, ବହୁତ ଉପକାରୀ ଅଭ୍ୟାସଟି। ଧୀରେ ଧୀରେ ପୁଣି ଶ୍ୱାସ ନେଇକି ମଝିକି ଆସିବା, ପୁଣି ଲମ୍ବା ଶ୍ୱାସ ନେବା, ଶ୍ୱାସ ଛାଡ଼ି କ୍ରାଉନ୍ ଅଫ୍ the head, ମୁଣ୍ଡର ମଧ୍ୟଭାଗ ଚଟାଣରେ ଲାଗି ରହିବ। କିଛି ସମୟ ରହିବା ଏବଂ ଶ୍ୱାସ ନେଇ ଧୀରେ ଧୀରେ ପୁଣି ବସିବା। ଏବେ ପଦ୍ମାସନରେ ବସିଯିବା। ଏଇଠି ଥିଲା ନମନ ପ୍ରାଣାୟାମ ଆସନ। ଆପଣ ପ୍ରତ୍ୟେକ ଦିନ ସୂର୍ଯ୍ୟ ନମସ୍କାର ମଧ୍ୟ ଆ ପାଇଁ କରିପାରିବେ। ପେଟର କିଛି ସାଧାରଣ ସୂକ୍ଷ୍ମ ଆସନ ସହିତ ନମନ ପ୍ରାଣାୟାମ ଆସନ କରିବେ। ତ ଷ୍ଟ୍ରେସ୍ରୁ ଆମେ କେମିତି ରିଲିଜ୍ ପାଇବା ନା, ସେଥିପାଇଁକି ଆମେ ପ୍ରତ୍ୟେକ ଦିନ ପ୍ରାଣାୟାମ କରିବା। ସେଇ ପ୍ରାଣାୟାମ ମଧ୍ୟରୁ ନାଡ଼ି ଶୋଧନ ପ୍ରାଣାୟାମ ଷ୍ଟେଜ୍ 3, ଅନ୍ତର୍କୁମ୍ଭକ ପ୍ରାଣାୟାମ। ଚେଷ୍ଟା କରିବା ପଦ୍ମାସନରେ ବସିବା ବା ଅର୍ଦ୍ଧ ପଦ୍ମାସନ ବା ସୁଖାସନ, ଆପଣଙ୍କୁ ଯେଉଁ ଆସନ କମ୍ଫର୍ଟେବୁଲ। ମେରୁଦଣ୍ଡ ସିଧା ରଖିବେ, ବାମ ହାତ ବାମ କହୁଣୀ ଉପରେ ମୁଦ୍ରାରେ ରଖିଲେ। ଅନ୍ତର୍କୁମ୍ଭକରେ ଆମେ ବାମ ନାସିକାରେ ଲମ୍ବା ଶ୍ୱାସ ନେବା, କିଛି ସମୟ ହୋଲ୍ଡ କରିବା, ଦୁଇ ନାକକୁ ନାକପୁଡ଼ାକୁ ବନ୍ଦ କରିବା ଏବଂ ଡାହାଣ ପଟେ ଛାଡ଼ିବା। ପୁଣି ଡାହାଣ ପଟେ ନେବା, ନାକ ବନ୍ଦ କରିବା ଏବଂ ବାମ ପଟେ ଛାଡ଼ିବା। ଏହି କ୍ରମରେ ଅଭ୍ୟାସଟିକୁ ଜାରି ରଖିବା। ଏଟା ହେଲା ଅନ୍ତର୍କୁମ୍ଭକ। କୁମ୍ଭକ ମିନ୍ସ କ'ଣ? ଗୋଟେ କୁମ୍ଭ ପାତ୍ରରେ ଯେପରି ହୋଲ୍ଡ କରାଯାଉଛି, ଏଠାରେ ଆମେ ବ୍ରିଦିଂକୁ କିଛି ସମୟ ହୋଲ୍ଡ କରିବା। ଏ ଅଭ୍ୟାସଟି ଆପଣ ଧର ନୂଆ କରି କରୁଛନ୍ତି, ତାହେଲେ 1:1:1ରେ କରନ୍ତୁ, 1:1:1। ଅର୍ଥାତ୍ ବ୍ରିଦିଂର ଲେନ୍ଥ ଯଦି 1 ହେଉଛି, ହୋଲ୍ଡ ବି କରନ୍ତୁ 1 ଏବଂ ଏକ୍ସେଲ୍ କରନ୍ତୁ 1। ସମୟାନୁକ୍ରମେ ଯେତେବେଳେ ଆପଣଙ୍କର ବ୍ରିଦିଂର ଲେନ୍ଥ ବଢ଼ିଯାଉଛି, ଆପଣ ଅନୁଭବ କରୁଛନ୍ତି ଯେ ବ୍ରିଦିଂର ଲେନ୍ଥ ମୋର ବଢ଼ୁଛି, ବହୁତ ଲଙ୍ଗ ହେଇପାରୁଛି, ତାହେଲେ ଏଠି ଆପଣ କ'ଣ କରିବେ? 1:2:1, ଅର୍ଥାତ୍ ଶ୍ୱାସ ନେବେ 1, ଶ୍ୱାସ ହୋଲ୍ଡ କରି ରଖିବେ 2, ଶ୍ୱାସ ଛାଡ଼ିବେ 1। ଏମିତି ଅନୁପାତକୁ ଆପଣ ଧୀରେ ଧୀରେ ବଢ଼େଇ ପାରିବେ। 1:5:1 ବା 2:5:1, ଏଇଭଳି ବଢ଼େଇ ପାରିବେ। ସପୋଜ 10:10 20:10। ଏଇଟା ବହୁତ ଲଙ୍ଗ ହେଇଯାଉଛି, କିନ୍ତୁ ମୁଁ ବୁଝିବା ପାଇଁ କହୁଛି ଯେ 10 ବ୍ରିଦିଂର ଲେନ୍ଥ, ଆପଣଙ୍କର ବ୍ରିଦିଂର length 10 counts, holding 15 counts suppose, ପୁଣି ଏକ୍ସେଲ୍ କଲେ 10 କାଉଣ୍ଟସ୍। ସୋ ବ୍ରିଦିଂର ଲେନ୍ଥକୁ ଆପଣ ଧୀରେ ଧୀରେ ବଢ଼େଇ ଚାଲିବେ ଏବଂ ହୋଲ୍ଡିଂ ମ୍ୟାକ୍ସିମମ୍ ସମୟ କରିବେ। ସୋ ଯାହାଫଳରେ କ'ଣ ହେବ, ଆପଣ ଅଧିକରୁ ଅଧିକ ଏଠି କ'ଣ ଅକ୍ସିଜେନ୍ ପାଇଲେ, ବ୍ରିଦିଂ ହୋଲ୍ଡ କରୁଛନ୍ତି, it's means you are controlling your mind. ଅଭ୍ୟାସଟିକୁ ଧୀରେ ଧୀରେ ଏବେ ବନ୍ଦ କରିବା। ଏବେ ଆମେ କରିବା ଉଜ୍ଜୟୀ ପ୍ରାଣାୟାମ। ଉଜ୍ଜୟୀ, ଏଠି ଆପଣ କ'ଣ ହେବେ, ଇନହେଲ୍ କଲାବେଳକୁ ଆପଣ ଥ୍ରୋଟ୍ ମସଲ୍ସକୁ କଣ୍ଟ୍ରାକ୍ଟ କରନ୍ତୁ, ଯାହାଫଳରେ ଅଟୋମେଟିକାଲି ସେ ସାଉଣ୍ଡଟି ଆସିବ। ଏବଂ ଯେତେବେଳେ ଏକ୍ସେଲ୍ କରିବେ ସେତେବେଳେ ଡାହାଣ ନାକପୁଡ଼ାକୁ ବନ୍ଦ କରିବେ ଏବଂ ବାମ ନାସିକାରେ ଛାଡ଼ିବେ। ଏଇଟା ହେଲା ଗୋଟିଏ ଚକ୍ର।
ସୋ ଅଭ୍ୟାସକୁ ଆରମ୍ଭ କରିବା।
ଦୁଇ ହାତ ଆଣ୍ଠୁ ଉପରେ ରଖିବା, ମେରୁଦଣ୍ଡ ସିଧା ରଖିବା, ଶ୍ୱାସ ପ୍ରଶ୍ୱାସ ସାଧାରଣ ରଖିବା। ଶ୍ୱାସ ନେବା, ଡାହାଣ ନାସିକାକୁ ବନ୍ଦ କରିବା, ବାମ ନାସିକାରେ ଶ୍ୱାସ ଛାଡ଼ିବା। ଏବେ ଆଉ ଗୋଟିଏ ପ୍ରାଣାୟାମ କରିବା, ଭ୍ରାମରୀ ପ୍ରାଣାୟାମ, ହମିଂ ବି ସାଉଣ୍ଡ, ଯେଉଁଥିରେ ଆମେ ଯେମିତି ଭଅଁର ଭଳି ଗୁଞ୍ଜନ କରିବା। ପାଟି ବନ୍ଦ ରହିବ, ଦୁଇ ଦାନ୍ତ ଲାଗି ରହିବ, ଶ୍ୱାସ ନେଇ ହମିଂ ବିର ସାଉଣ୍ଡ କରିବେ ଏବଂ ଦୁଇ କାନକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବେ। ଏବେ ଆଖି ବନ୍ଦ ରଖିବା, ଦୁଇ ହାତ ଫ୍ଲାପ୍ ଅଫ୍ the ଇୟରକୁ କ୍ଲୋଜ୍ କରିବା, ମେରୁଦଣ୍ଡ ସିଧା ରଖିବା। ଶ୍ୱାସ ନେଲେ ଠିକ୍ ଏଇଭଳି 5ରୁ 10 ଥର ଅଭ୍ୟାସଟିକୁ କରିବା। ଅଭ୍ୟାସ ସମୟରେ ସମ୍ପୂର୍ଣ୍ଣ ଏକାଗ୍ରତା ମୁଣ୍ଡର ମଧ୍ୟଭାଗରେ ରଖିବା। ଭ୍ରାମରୀର ଗୁଞ୍ଜନକୁ, ଯେଉଁ ଗୁଞ୍ଜନଟି ଉତ୍ପନ୍ନ ହେଲା ତାହାକୁ ଆମେ ମନ ଦେଇ ଶୁଣିବା, ଯାହାଫଳରେ ମନରେ ଥିବା, ସରି ମସ୍ତିଷ୍କରେ ଥିବା ଯେତିକ ସେଲ୍ ରହିଲା ସେଗୁଡ଼ାକ ଧୀରେ ଧୀରେ ଟ୍ରେମ୍ବୁଲ୍ ହୋଇଥାଏ, ଥରିଥାଏ। ସେ ଯେଉଁ ଗୁଞ୍ଜନ ଶବ୍ଦରେ ସେଇ ଷ୍ଟ୍ରେସ୍ ବା ସେଲ୍ ଗୁଡ଼ିକ ଧୀରେ ଧୀରେ ଆକ୍ଟିଭ୍ ହୋଇଥାଏ ଏବଂ ଷ୍ଟ୍ରେସ୍ ରିଲିଜ୍ ହୋଇଥାଏ। ଯାହାର ନିଦ ଠିକ୍ସେ ହୋଇନାହିଁ, ବିଭିନ୍ନ ପ୍ରକାର ଚିନ୍ତାଗତ ହେଉ ବା ନିଦ୍ରା ସମସ୍ୟା ରହିଥିଲେ ମଧ୍ୟ ଆଦରୁ ଆମକୁ ରିଲିଜ୍ ମିଳିଥାଏ ଏବଂ ମନରେ ଏକାଗ୍ରତା ବଢ଼ିଥାଏ, ଷ୍ଟ୍ରେସ୍ ରିଲିଜ୍ ହୋଇଥାଏ, ମନ ଶାନ୍ତ ହୋଇଥାଏ ଏବଂ ଷ୍ଟୁଡେଣ୍ଟମାନଙ୍କ ପାଇଁକି ସାଧାରଣତଃ ଏହା ବହୁତ ଉପକାରୀ, ଯାହାକୁ ପାଠ ପଢ଼ିବାର ମେମୋରି ଡେଭଲପ୍ ପାଇଁକି ମଧ୍ୟ ସାହାଯ୍ୟ କରିଥାଏ। ସୋ ମୁଖ୍ୟତଃ ଆମେ ଏ ଅଲସର ପାଇଁକି କିଭଳି ଷ୍ଟ୍ରେସ୍ ରିଲିଜ୍ କରିବା, ମନ ଭିତରୁ କିଭଳି ଷ୍ଟ୍ରେସ୍ ରିଲିଜ୍ କରିବା, ସୋ ପ୍ରତ୍ୟେକ ଦିନ ଏଇ ପ୍ରାଣାୟାମ ସହିତ ନମନ ପ୍ରାଣାୟାମ ଆସନ ଏବଂ 4ରୁ 5 ରାଉଣ୍ଡ ସୂର୍ଯ୍ୟ ନମସ୍କାର କଲେ ଆମେ ଅଲସରରୁ ରକ୍ଷା ପାଇପାରିବା। ସୋ ଆଜି ପାଇଁ ଏତିକି। ଆସନ୍ତାକାଲି ଆଉ କିଛି ଆସନ ଏବଂ ପ୍ରାଣାୟାମ ସହିତ ଆମେ ପୁଣି ଦେଖାହେବ। ନମସ୍କାର।